ବାହାଘର ବନ୍ଦ କର। ଏପର୍ଯ୍ୟନ୍ତ ସେ ଝିଅ ମୋ ଘରର ବୋହୂ ହେଇନି, ହେଲେ ମୋ ପରିବାରରେ ଗୋଟେ ପରେ ଗୋଟେ ଅଶୁଭ ଘଟଣା ଘଟି ଚାଲିଛି। ଏତେ ବଡ଼ ରିସ୍କ ମୁଁ ନେଇପାରିବିନି।
ନୀଳିମା, ଇଏ କ'ଣ? ଅଧା ବାହାଘର ସରିଲାଣି, ଏମିତି କ'ଣ ବାହାଘର ବନ୍ଦ ହୁଏ?
ମମ୍, ବାହାଘର ସରିବା ଉପରେ ପ୍ରଥମେ ତାକୁ ସରିବାକୁ ଦିଅନ୍ତୁ, ତାପରେ ଆମେ ବୁଝିବା କ'ଣ ହେଇଛି, କାହିଁକି ହେଇଛି। ଆୟୁଷର ହଉ କି ଅଦିତିର ହଉ, ଯାହା ବି କିଛି ହେଲା, ସେଥିପାଇଁ ଯଦି ଆମ ଭଳିଆ ଶିକ୍ଷିତ ଆଉ ଆଧୁନିକ ପରିବାର ଲୋକମାନେ ଆରାଧ୍ୟାକୁ ଦାୟୀ କରିବେ, ତାହେଲେ ମୁଁ ତ କହିବି ଆମଠୁ ବଡ଼ ଅନ୍ଧବିଶ୍ୱାସୀ କେହି ନାହାନ୍ତି।
ନୀଳିମା, ତମେ ଏସବୁ ଉପରେ କେବେଠୁ ବିଶ୍ୱାସ କଲଣି? ତମେ ଏସବୁ ମୂର୍ଖ ଲୋକଙ୍କ କଥା ଉପରେ ଗୁରୁତ୍ୱ ଦଉଛ, ଦେଖି ତ ମୋତେ ଆଶ୍ଚର୍ଯ୍ୟ ଲାଗୁଛି।
ଅଙ୍କଲ, ଭାଇ, ଆପଣ ଚାଲନ୍ତୁ, ମୁଁ ଆଣ୍ଟିଙ୍କୁ ବୁଝେଇ ଦେଉଛି। ଅଙ୍କଲ, ପ୍ଲିଜ୍ ପ୍ଲିଜ୍ ଯାଆନ୍ତୁ, ପ୍ଲିଜ୍ ଭାଇ। ଆଣ୍ଟି, ଆପଣ ଏଠି କାହିଁକି ଆସିଛନ୍ତି? ଆପଣ କହୁଥିଲେ ପରା ପୁଅର ବାହାଘର ବେଦୀ ପାଖରେ ମା ରହନ୍ତିନି ବୋଲି। ଆଣ୍ଟି, ଅଦିତି ଭାଉଜ ଏବେ ଠିକ୍ ଅଛନ୍ତି। ଭିଡ଼ ଭିତରେ ରହିକି ବାସ୍ ତାଙ୍କର ଟିକେ ବିପି ଲୋ ହେଇଯାଇଥିଲା, but now she is fine.
କାହିଁକି କେଜାଣି ମତେ ଲାଗିଲା ଆୟୁଷ ଉପରେ ବିପଦ ପଡ଼ିବ। ବହୁତ ବହୁତ ଡିଷ୍ଟର୍ବ ଫିଲ୍ କଲି।
ଆମେ ଏଠି ଏତେ ଲୋକ ଅଛୁ ପରା, ଏଠି କି ବିପଦ ପଡ଼ିବ? ଆପଣ ଅଯଥାରେ ଡିଷ୍ଟର୍ବ ହେଉଛନ୍ତି। ମୋ ଉପରେ ବିଶ୍ୱାସ ଅଛି ନା? ମୁଁ କହୁଛି ଏ ବାହାଘର ହେବାକୁ ଦିଅନ୍ତୁ, ମୁଁ ଅଛି, ଆୟୁଷ୍ମାନଙ୍କର କିଛି ବି ପ୍ରୋବ୍ଲେମ୍ ହେବନି। ଏବେ ଆପଣ ଯାଆନ୍ତୁ, ଘରେ ରେଷ୍ଟ କରିବେ। ବାହାଘର ସରିଲା ପରେ ଆମେ ଯାଇ ପହଞ୍ଚିବୁ। ଆଣ୍ଟି ପ୍ଲିଜ୍। ପୁରୋହିତ ଆଜ୍ଞା, ବାହାଘର ସାରନ୍ତୁ। ଆକ୍ଚୁଆଲି କଥାଟା ହେଲା, ସେତେବେଳେ ଆୟୁଷ୍ମାନ ଆଉ ଏବେ ଅଦିତି ଭାଉଜ ଅସୁସ୍ଥ ହୋଇଥିବା କଥାକୁ ନେଇ ଆଣ୍ଟି ଟିକେ ଟେନ୍ସ ହେଇଯାଇଥିଲେ, ବଟ୍ ଏବେ ସବୁ ଠିକ୍ ଅଛି, ଆପଣ କଣ୍ଟିନ୍ୟୁ କରନ୍ତୁ।